ମୋ ପାଖରେ ଗୋଟେ ଦଣ୍ଡ ଚୁମ୍ବକ ଅଛି ଏବଂ ତା ସହିତ ଅନ୍ୟାନ୍ୟ ଜିନିଷ ଗୁଡ଼ିଏ ଅଛି। ଏଇଠି ତୁମେ ଦେଖିପାରୁଥିବ, ମୋ ପାଖରେ ଗୋଟେ କାଠ ଚାମଚ, ଗୋଟେ ମହମବତୀ, ଦୁଇଟି କଣ୍ଟା, ଗୋଟେ ଷ୍ଟିଲ୍ ତାର, ଗୋଟେ ପେନ୍, ଗୋଟେ ବଟଲ ଠିପି ଏବଂ ଗୋଟେ ଧାତବ ସ୍କ୍ରୁଟେ ଅଛି। ବର୍ତ୍ତମାନ ମୁଁ ଏଇ ଦଣ୍ଡ ଚୁମ୍ବକଟିକୁ ସମସ୍ତ ପଦାର୍ଥ ନିକଟକୁ ନେଉଛି। ଦେଖ, ଏଇ କାଠ ଚାମଚଟି ଚୁମ୍ବକ ଆଡ଼କୁ ଆକର୍ଷିତ ହେଉନାହିଁ, ମହମବତୀଟି ମଧ୍ୟ ଚୁମ୍ବକ ଆଡ଼କୁ ଆକର୍ଷିତ ହେଉନାହିଁ। ପୁନଶ୍ଚ ଯଦି ମୁଁ ଏଇ ଚୁମ୍ବକଟିକୁ ପେନ୍ ଆଡ଼କୁ ନେଉଛି, ପେନ୍ଟି ମଧ୍ୟ ଆକର୍ଷିତ ହେଉନାହିଁ, ବଟଲ ଠିପି ମଧ୍ୟ ଚୁମ୍ବକ ଆଡ଼କୁ ଆକର୍ଷିତ ହେଉନାହିଁ କିମ୍ବା ଏହି ଷ୍ଟିଲ୍ ତାରଟି ମଧ୍ୟ ଚୁମ୍ବକ ଆଡ଼କୁ ଆକର୍ଷିତ ହେଉନାହିଁ। ତେବେ ଯଦି ଏଗୁଡ଼ିକ ଚୁମ୍ବକ ଆଡ଼କୁ ଆକର୍ଷିତ ହେଉନାହାନ୍ତି, ଏଗୁଡ଼ିକ ଚୁମ୍ବକୀୟ ପଦାର୍ଥ ନୁହନ୍ତି। ପୁନଶ୍ଚ ଏହି ଚୁମ୍ବକଟିକୁ ଆମେ ଏଇ ଯେଉଁ କଣ୍ଟା ଦୁଇଟି ରଖିଛନ୍ତି, କଣ୍ଟା ଦୁଇଟି ନିକଟକୁ ନେବା। ଆମେ ଦେଖୁଛନ୍ତି ଯେ କଣ୍ଟା ଦୁଇଟି ଚୁମ୍ବକ ଆଡ଼କୁ ଆକର୍ଷିତ ହୋଇଗଲା ଏବଂ ଏଥିରେ ଝୁଲିବାର ତୁମେ ଦେଖିପାରୁଥିବ। ତେବେ ଏହା ଏକ ଚୁମ୍ବକୀୟ ପଦାର୍ଥ ଏବଂ ଏହି ଧାତବ ସ୍କ୍ରୁ, ଏହାକୁ ଯଦି ଆମେ ଦଣ୍ଡ ଚୁମ୍ବକ ନିକଟକୁ ଆଣିଲେ, ଏହା ମଧ୍ୟ ଚୁମ୍ବକ ସହିତ ଲାଗିଯାଉଛି ବା ଆକର୍ଷିତ ହେଉଛି। ତେଣୁ ଯେଉଁ ପଦାର୍ଥ ଗୁଡ଼ିକ ଚୁମ୍ବକ ଆଡ଼କୁ ଆକର୍ଷିତ ହେଉଛନ୍ତି, ସେଗୁଡ଼ିକୁ ଚୁମ୍ବକୀୟ ପଦାର୍ଥ ବୋଲି କୁହାଯାଇଥାଏ।